ଜୁଲାଇ 15 ତାରିଖରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ନୀତି। ତେବେ ଏଥର ମହାପ୍ରଭୁ ଶୀଘ୍ର ମନ୍ଦିର ଫେରିବେ, କାରଣ ତା ପରଦିନ ଚନ୍ଦ୍ରଗ୍ରହଣ ପଡୁଛି। ଗ୍ରହଣ ଯୋଗୁଁ ଠାକୁରଙ୍କ ନୀତିକାନ୍ତି ସଅଳ କରିବାକୁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ରାତି 11ଟା ସୁଦ୍ଧା ଚତୁର୍ଦ୍ଧା ମୂର୍ତ୍ତି ନୀଳାଦ୍ରି ବିଜେ କରିବେ ଏବଂ ମନ୍ଦିର ପହୁଡ଼ ପଡ଼ିବ ବୋଲି ପ୍ରଶାସନ ସ୍ପଷ୍ଟ କରିଦେଇଛି।
ନୀଳାଦ୍ରି ବିଜେକୁ ଚନ୍ଦ୍ରଗ୍ରହଣ ଅଡୁଆ, ସଅଳ ମନ୍ଦିର ଫେରିବେ ମହାପ୍ରଭୁ। 9 ଦିନର ଯାତ୍ରା ପରେ ଠାକୁରଙ୍କ ନୀଳାଦ୍ରି ବିଜେ ନୀତି ଏଥର ସଅଳ ହେବାକୁ ଯାଉଛି। ପ୍ରଥମ ଥର ପାଇଁ ରାତି 11ଟା ସୁଦ୍ଧା ଶ୍ରୀମନ୍ଦିର ଫେରିବେ ମହାପ୍ରଭୁ। ଗୋଟି ପହଣ୍ଡିରେ ରତ୍ନ ସିଂହାସନରେ ବିରାଜିବେ ଚତୁର୍ଦ୍ଧାମୂର୍ତ୍ତି ଏବଂ ରାତି 12ଟା ପୂର୍ବରୁ ମନ୍ଦିର ପହଡ଼ ପଡ଼ିବ। 3 ଘଣ୍ଟା ପରେ ରାତି 3ଟାରେ ଦ୍ୱାର ଫିଟା ସହ ଅନ୍ୟାନ୍ୟ ନୀତିକାନ୍ତି ହେବ।
ଚେଷ୍ଟା କରାଯିବ ନୀଳାଦ୍ରି ବିଜେ ଦିନ ରାତିରେ ପହୁଡ଼ କରିବା ପାଇଁ, ତା ଦ୍ୱାରା କି ଯେଉଁ ତା ପରଦିନ ଯେଉଁ ଗ୍ରହଣ ଅଛି, ଆମେ ଯେମିତି ପହୁଡ଼ କଲେ ସକାଳୁ ମଧ୍ୟାହ୍ନ ଧୂପ ପରେ ପାକ ଛାଡ଼ କରାଯିବ 4ଟା ବେଳକୁ, ସେତେବେଳକୁ ଯେମିତି ମଧ୍ୟାହ୍ନ ଧୂପ ସରିକି ପାକ ଛାଡ଼ କରାଯାଇପାରିବ, ସେଇଟା ହେଉଛି ମୁଖ୍ୟ ଇଏ ଅଛି।
ଜୁଲାଇ 15 ତାରିଖ ନୀଳାଦ୍ରି ବିଜେ, ଜୁଲାଇ 16 ତାରିଖ କେତୁ ଚନ୍ଦ୍ରଗ୍ରହଣ। ଆସନ୍ତା ଜୁଲାଇ 15 ତାରିଖ ଦିନ ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ନୀତି ରହିଛି। ତେବେ ତା ପରଦିନ ଅର୍ଥାତ୍ ଜୁଲାଇ 16 ତାରିଖ ରାତି 1:30ରେ ପଡୁଛି ଚନ୍ଦ୍ରଗ୍ରହଣ। ଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ଠାକୁରଙ୍କ ସବୁ ନୀତିକ୍ରାନ୍ତି ଶେଷ କରିବାକୁ ପଡ଼ିବ। ଅପରାହ୍ନ 4ଟାରେ ମହାପ୍ରଭୁଙ୍କ ନୀତି ଶେଷ ହେବ ଏବଂ ପାକତ୍ୟାଗ ହେବ। ତେଣୁ ଗ୍ରହଣ ପୂର୍ବଦିନ ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ନୀତି ଉପରେ ସ୍ୱତନ୍ତ୍ର ଗୁରୁତ୍ୱ ଦେଇଛି ଶ୍ରୀମନ୍ଦିର ପ୍ରଶାସନ।
ରାତ୍ରି 1:31 ଯେଉଁ ଚନ୍ଦ୍ରଗ୍ରହଣ ଲାଗିବ, ସେଇ ଚନ୍ଦ୍ରଗ୍ରହଣ ଲାଗିବାର ଅନେକ ଘଣ୍ଟା ପୂର୍ବରୁ ଅର୍ଥାତ୍ ଦିନ ଅପରାହ୍ନ 4ଟା 31 ମିନିଟରେ ପାକତ୍ୟାଗ କରାଯିବ, ଅନ୍ନଭୋଜନ ନିଷିଦ୍ଧ କରାଯିବ, ଦେବନୀତି ମଧ୍ୟ ନିଷିଦ୍ଧ କରାଯିବ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି 4ଟା 31 ମିନିଟରେ ହିଁ ବନ୍ଦ କରାଯିବ। ସେଥିପାଇଁ ତା ପୂର୍ବଦିନ ମହାପ୍ରଭୁଙ୍କର ଯେଉଁ ନୀଳାଦ୍ରି ବିଜେ ନୀତି ଅନୁଷ୍ଠିତ ହେବ, ତାହା 4ଟା ଠାରୁ ଆରମ୍ଭ କରି ରାତ୍ରି 10ଟା ଭିତରେ ଯଦି ସମ୍ପନ୍ନ ହେବ, ତାହେଲେ ରାତି ସାରା ମହାପ୍ରଭୁଙ୍କର ଯେଉଁ ରୁନ୍ଧା ପ୍ରବୃତ୍ତି ନୀତି ରହିଛି, ସେ ନୀତି ସକାଳ ସୁଦ୍ଧା ସମ୍ପନ୍ନ ହେବ।
ପ୍ରତିବର୍ଷ ନୀଳାଦ୍ରି ବିଜେରେ ଅଧରାତିରେ ମନ୍ଦିର ଫେରିଥାନ୍ତି ମହାପ୍ରଭୁ। ରଥ ଉପରେ ସନ୍ଧ୍ୟା 6ଟାରୁ ଠାକୁରଙ୍କ ନୀତିକ୍ରାନ୍ତି ଆରମ୍ଭ ହେବା ସହ ମନ୍ଦିର ଫେରିବା ବେଳକୁ ରାତି 12ଟା ପାର ହୋଇଯାଇଥାଏ। ତେବେ ଏଥର ସଅଳ ହେବାକୁ ଯାଉଛି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ନୀତି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।